ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଚାଉଳରେ ଗୋଟେ ହେଲ୍ଦି ସ୍ନାକ୍ ରେସିପି ସେୟାର କରିବି। ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ, ବହୁତ ସହଜରେ, ବହୁତ କମ୍ ସମୟରେ ମଧ୍ୟ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ନେଇଛି ଚାଉଳ ଗୋଟେ ଗ୍ଲାସ୍। ତ ଚାଉଳ ଗୋଟେ ଗ୍ଲାସ୍କୁ ମୁଁ ବତୁରେଇକି ରଖିଦେଇଥିଲି, ଧୋଇକି ତାକୁ ଏବେ ନେଇଯାଇଛି। ତାପରେ ନେଇଛି ପରିବାରେ ମୁଁ ଆଳୁ ଗୋଟେ, ତାକୁ ଗ୍ରେଟ୍ କରି ନେଇଛି ଚାଞ୍ଛିକି ଧୋଇକି, ଗାଜର, ବିନ୍ସ, ଟମାଟୋ, ପିଆଜ ଆଉ ଧନିଆ ପତ୍ର। ତ ଏସବୁ ପରିବା ନେଇଛି। ମସଲା ନେଇଛି ହାଫ୍ ଚାମଚ ମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଫାଷ୍ଟ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଥିପାଇଁ ନେଲି ଗୋଟେ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ ନେଲା ପରେ ଏବେ ମୁଁ ସେଥିରେ ଚାଉଳକୁ ଦେଇଦେଉଛି। ଚାଉଳକୁ ଦେଲା ପରେ ଗୋଟେ ରସୁଣର ହାଫ୍ ନେଇଛି ମୁଁ ଛଡ଼େଇକି ଚୋପା ରସୁଣ। ରସୁଣ ଦେଲେ ତା ଫ୍ଲେଭରଟା ବଢ଼ିଆ ଆସିବ ଚାଉଳରେ ସେ ମିକ୍ସ ହେଇକି। ତବେ ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି ଚାଉଳକୁ ରସୁଣକୁ। ତ ବେଶୀ ୟାକୁ ପାଣି କରିବେନି, ପାଣି କଲେ ଟିକେ ଭଲସେ ହେବ ନାହିଁ। ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଗୋଟେ ବାଉଲକୁ ବାହାର କରିନେଲି। ବାହାର କଲା ପରେ ମୁଁ ସେଥିରେ ଏବେ ସବୁତକ ନେଇଥିବା ପରିବାକୁ ଦେଇଦେଉଛି। ପରିବା ଦେଲା ପରେ ମୁଁ ସେଥିରେ ବାକି ତକ ଦେଇଥିବା ମସଲା ନେବି। ତ ମସଲା ପରିବା ସବୁ ଦେଲା ପରେ ଏଥିରେ ପାଣି ଆଡ଼୍ କରିବେନି, ଆକୁ ଭଲ ଭାବେ ସବୁତକ ପରିବା ଆଉ ମସଲାକୁ ଘାଣ୍ଟି ନେବେ। ତ ଆପଣମାନଙ୍କ ପାଖରେ ଯେଉଁ ସବୁ ପରିବା ଥିବ ଆପଣମାନେ ସେଇ ପରିବା ଦେଇପାରିବେ। ମୋ ପାଖରେ ଯେତିକି ପରିବା ଥିଲା ସେତିକି ମୁଁ ପରିବା ଦେଇଛି। ଆପଣମାନଙ୍କ ପାଖରେ ଯାହା ପରିବା ଥିବ ଆପଣମାନେ ମଧ୍ୟ ଦେଇକି ଏମିତି ବନାନ୍ତୁ। ତ ସବୁ ମସଲା ପରିବା ଦେଲା ପରେ ଏବେ ମୁଁ ଆକୁ ଭଲ ଭାବେ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ମୁଁ ବନେଇବି ଆକୁ। ଏବେ ମୁଁ ସବୁତକ ଭଲସେ ମିକ୍ସ କରିନେଇଛି। ତ ଦେଖନ୍ତୁ ମୋ ବେଟରଟା କେମିତି ଠିକ୍ ଅଛି। ତ ଏମିତି କରିବେ, ପାଣିଆ ବନେଇବେନି, ପାଣି ବନେଇଲେ ସେ ଭଲସେ ହେବ ନାହିଁ। ତେବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଦେଲି, ସେଥିରେ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଚାମଚରେ 2 ଚାମଚ ନାଖେ ଚାଉଳ ଆଉ ସେଇ ପରିବାର ବେଟରଟା ଦେଇଦେଉଛି। ଆକୁ ଦେଇକି ଟିକେ ଚାମଚରେ ଚାରିପଟେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଲା ପରେ ଆକୁ କଭର୍ କରି ଛାଡ଼ିଦେଲି 2ରୁ 3 ମିନିଟ୍। ତାପରେ ଆକୁ ଓଲଟେଇ ନେଉଛି। ତଳପଟା ଆଉ ଉପରପଟା ଭଲସେ ସିଝିଯିବ ଆଉ ପରିବା ମଧ୍ୟ ଭଲସେ ସିଝିଯିବ। ତ ଏବେ ସିଝିଗଲାଣି ଭଲସେ ମୋର। ଆଉ ଟିକେ ଟିକେ ଉପରଟା କ୍ରିସ୍ପି ହେବା ପାଇଁ ମୁଁ ଏପଟ ସେପଟ କରିକି ଓଲଟେଇ ନେଉଛି। ତ ଏବେ ମୋର ଇଏ ରେଡ଼ି ହେଇଗଲା। ତ ମୁଁ ଏବେ ଆକୁ ବାହାର କରିନେଉଛି। ତାପରେ ବାକି ତକ ଥିବା ସେଇ ଚାଉଳ ଆଉ ପରିବାର ବେଟରଟାରେ ମୁଁ ଆଉ ବାକି ତକ ଥିବା ସବୁ ବନେଇ ନେଉଛି। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମୋର। ଯଦି ଛୁଆମାନେ ପରିବା ଖାଉନାହାନ୍ତି ତ ଆପଣମାନେ ଏମିତି ଚାଉଳରେ ଆଉ ସବୁ ପରିବାକୁ ଏମିତି ଛୋଟ ଛୋଟ କରି କାଟିକି ନହେଲେ ଗ୍ରେଟ୍ କରିକି ଦେଇକି ଏମିତି ସହଜରେ ବନେଇକି ତାଙ୍କୁ ଦେଇପାରିବେ। ୟାକୁ ଖାଇଲା ବେଳେ ଉପରଟା ବଢ଼ିଆ କ୍ରିସ୍ପି ଲାଗୁଛି ଆଉ ଟେଷ୍ଟ ମଧ୍ୟ ଅଛି ୟାର। ତ ଯେଉଁମାନେ ପରିବା ଖାଉନାହାନ୍ତି ସେମାନଙ୍କୁ ଆପଣମାନେ ଏମିତି କରିଦିଅନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ ଏ ରେସିପିଟା। ତବେ ମୋର ସବୁତକ ରେଡ଼ି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ରେଡ଼ି ହେଇଗଲା ମୋର ଚାଉଳରେ ଚଟପଟା ସ୍ନାକ୍। ତ ଆପଣମାନେ ଏଇ ରେସିପିଟାକୁ ଘରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଏବଂ ଆପଣମାନଙ୍କୁ ଯଦି ମୋର ଆଜି ରେସିପିଟା ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।